ଆଜି ଯଦି ନିର୍ବାଚନ ହୁଏ ତେବେ କେନ୍ଦ୍ରରେ କିଏ କରିବ ସରକାର? ଟାଇମ୍ସ ନାଉ ଇଟିଜି ପକ୍ଷରୁ କରାଯାଇଥିବା ଓପିନିଅନ ପୋଲ୍ ସର୍ଭେ ଅନୁଯାୟୀ ମୋଦି ସରକାର ପୁଣି ଥରେ ଅର୍ଥାତ୍ ଲଗାତାର ତୃତୀୟ ଥର ପାଇଁ କେନ୍ଦ୍ରରେ କ୍ଷମତାକୁ ଆସିପାରନ୍ତି। ହିନ୍ଦୀ ଭାଷାଭାଷୀ ରାଜ୍ୟରେ ଏନ୍ଡିଏର ଦବଦବା ଭଲ ରହିଛି, ଅର୍ଥାତ୍ ଏହିସବୁ ଅଞ୍ଚଳରେ ଏନ୍ଡିଏର ସଫଳତା ହାର 80% ଥିବା ସର୍ଭେରେ କୁହାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲାଲକିଲ୍ଲା ଭାଷଣର ଦିନକ ପରେ ଆସିଛି ଏହି ସର୍ଭେ ରିପୋର୍ଟ। ଦେଶବାସୀଙ୍କୁ ଉଦ୍ବୋଧନ ଦେବାବେଳେ 2024ରେ ପୁଣି ସରକାରକୁ ଫେରିବା ନେଇ କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଟାଇମ୍ସ ନାଉ ଇଟିଜି ପକ୍ଷରୁ କରାଯାଇଥିବା ସର୍ଭେ ଅନୁଯାୟୀ ଆଜି ନିର୍ବାଚନ ହେଲେ ବିଜେପି 300ରୁ ଅଧିକ ସିଟ୍ ପାଇପାରେ। ତେବେ ବିରୋଧୀ ଇଣ୍ଡିଆ ମେଣ୍ଟ 160ରୁ 190 ସିଟ୍ ପାଇପାରନ୍ତି। ସର୍ଭେ କହୁଛି ସାଧାରଣ ନିର୍ବାଚନରେ ଏନ୍ଡିଏ ମେଣ୍ଟ 296ରୁ 326 ସିଟ୍ ହାତେଇପାରେ। ଗୁଜରାଟ, ମଧ୍ୟପ୍ରଦେଶ ଓ ରାଜସ୍ଥାନର 80ରୁ 70 ସିଟ୍ ହାତେଇପାରେ ବିଜେପି। ସେହିପରି ସର୍ଭେ ଅନୁଯାୟୀ ଓଡ଼ିଶାରେ ବିଜୁ ଜନତା ଦଳ 12ରୁ 14ଟି ସାଂସଦ ସିଟ୍ ହାତେଇପାରେ। ଟାଇମ୍ସ ନାଉ ଇଟିଜି ପକ୍ଷରୁ ମୋଟ 543 ଆସନ ଉପରେ ଏହି ସର୍ଭେ କରାଯାଇଛି। ଭୋଟ ସେୟାର ଦେଖିଲେ ଏନ୍ଡିଏକୁ 42.60%, ଇଣ୍ଡିଆ ମେଣ୍ଟକୁ 40.20%, ସେହିଭଳି ବିଜେଡିକୁ 1.75% ଓ ଅନ୍ୟ ଦଳଙ୍କୁ 11.63% ଭୋଟ ମିଳିପାରେ ବୋଲି ଟାଇମ୍ସ ନାଉ ଇଟିଜି ସର୍ଭେ ପକ୍ଷରୁ କୁହାଯାଇଛି। ସେହିପରି ଦଳ ଅନୁଯାୟୀ ସର୍ଭେ ରିପୋର୍ଟ କହୁଛି ଆଜି ଯଦି ଭୋଟ ହୁଏ ତେବେ ବିଜେପି 288ରୁ 314ଟି ସିଟ୍ ପାଇପାରେ। ସେହିପରି କଂଗ୍ରେସ 62ରୁ 80 ସିଟ୍, ୱାଇଏସ୍ଆର୍ କଂଗ୍ରେସ ପାର୍ଟିକୁ 24ରୁ 25ଟି ସିଟ୍, ଡିଏମ୍କେକୁ 20ରୁ 24, ବିଜେଡିକୁ 12ରୁ 14ଟି ସିଟ୍ ଯାଇପାରେ। ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଟାଇମ୍ସ ନାଉ ଇଟିଜି ପକ୍ଷରୁ ଇଏ ସର୍ଭେ, ଆଜି ଯଦି ନିର୍ବାଚନ ହୁଏ ତାହେଲେ ତୃତୀୟ ଥର ପାଇଁ ପୁଣି କ୍ଷମତାକୁ ଆସିବେ ମୋଦି ସରକାର। ପୁରା ଇଏ ସର୍ଭେ ବାବଦରେ ଜାଣିବାକୁ ଚାହିଁବୁ, ଇଏ ସର୍ଭେ ଆଉ କଣ କହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ପୂର୍ବରୁ ଅନେକ ସର୍ଭେ ରିପୋର୍ଟ ସାମ୍ନାକୁ ଆସୁଛି ଏବଂ ଟାଇମ୍ସ ନାଉ ଇଟିଜିର ଯେଉଁ ସର୍ଭେ ରିପୋର୍ଟ ଆସିଛି, ସେଥିରେ କୁହାଯାଇଛି ଯେ ମୋଦି ସରକାର ପୁଣି ଥରେ କେନ୍ଦ୍ରରେ କ୍ଷମତା ଦଖଲ କରିବେ, ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରରେ ସରକାର ଆସିବେ ଏବଂ ସେ ଆଉ ଥରେ ପ୍ରଧାନମନ୍ତ୍ରୀ ହେବେ, ହ୍ୟାଟ୍ରିକ୍ କରିବେ। ଏବଂ ଯେଉଁ ସର୍ଭେ ରିପୋର୍ଟ ଅନୁସାରେ ଯଦି ଦେଖିବେ, ଏନ୍ଡିଏ ମେଣ୍ଟକୁ 296ରୁ 326, 296ରୁ 326 ସିଟ୍ ମିଳିବ ଯଦି ଆଜି ନିର୍ବାଚନ ହୁଏ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଜନମତ ଯିବ, ଏନ୍ଡିଏ ସପକ୍ଷରେ ଜନମତ ଯିବ। ଏବଂ ବିରୋଧୀ ମେଣ୍ଟ ଯେଉଁ ଇଣ୍ଡିଆ ଫର୍ମେସନ ହେଇଛି, ତାକୁ 160ରୁ 190, 160ରୁ 190 ସିଟ୍ ମିଳିବ, ଏକଥା ମଧ୍ୟ ଆକଳନ କରିଛି ଟାଇମ୍ସ ନାଉ ଇଟିଜି ରିପୋର୍ଟ। ଏବଂ ଏହା ସହ ଯଦି ଓଡ଼ିଶା କଥା କହିବେ, ତାହେଲେ ଓଡ଼ିଶାରେ ପୁଣି ନବୀନ ପଟ୍ଟନାୟକଙ୍କ ଦବଦବା ଲୋକସଭାରେ ମଧ୍ୟ ରହିବ। 12ରୁ 14 ଲୋକସଭା ଆସନ ସେମାନେ ଜିତିବେ, ଏକଥା ମଧ୍ୟ ସର୍ଭେ ରିପୋର୍ଟରେ ଦର୍ଶାଇଛି। ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଇଣ୍ଡିଆ ଟିଭିର ଏକ ସର୍ଭେ ରିପୋର୍ଟ ଆସିଥିଲା, ସେଥିରେ ମଧ୍ୟ ମୋଦି ସରକାରଙ୍କୁ ବା ଏନ୍ଡିଏକୁ 318 ସିଟ୍ ଦେଇଥିଲା ଲୋକସଭାରେ ଏବଂ ଓଡ଼ିଶାରେ 13 ସିଟ୍ ବିଜେଡି ଜିତିପାରିବ, ଏକଥା ମଧ୍ୟ ଦର୍ଶାଯାଇଥିଲା। ତ କୋଉଠି ନା କୋଉଠି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଦବଦବା ଅଛି ଏବଂ 12ରୁ 14 ଲୋକସଭା ସିଟ୍ ସେମାନେ ନିର୍ବାଚନ ଜିତିବେ ଯଦି ଆଜି ନିର୍ବାଚନ ହୁଏ। ଏବଂ ମୋଦି ସରକାର ଯଦି କେନ୍ଦ୍ରରେ ଯେତେବେଳେ ଭୋଟ ହେବ, ଲୋକସଭା ଭୋଟ ହେବ, ସେତେବେଳେ ସେମାନେ 300ରୁ ଅଧିକ ସିଟ୍ ପାଇ ପୁଣି ଥରେ ସରକାର ଗଠନ କରିବେ। ଏସବୁ ସର୍ଭେ ରିପୋର୍ଟ ଆସୁଛି। ପୂର୍ବରୁ ଇଣ୍ଡିଆ
ଏବଂ ହରିହର, ଯୋଉ କଥା ଆପଣ କହିଲେ, ପୂର୍ବ ରିପୋର୍ଟ ଏବଂ ବର୍ତ୍ତମାନ ଟାଇମ୍ସ ନାଓର ଇଏ ଯୋଉ ରିପୋର୍ଟ ବା ସର୍ଭେ ସାମ୍ନାକୁ ଆସୁଛି, ଅର୍ଥାତ୍ ବିଜେଡିର ପରଫର୍ମାନ୍ସ 2019 ଅପେକ୍ଷା ଭଲ ରହୁଛି। ଇଏ ନିଶ୍ଚିତ ଭାବେ ବିଜେଡି ପାଇଁ ଏକ ଶୁଭ ଖବର ବା ଖୁସି କଲା ଭଳି ଖବର କି? କାରଣ ଆହୁରି ଆମେ କହିପାରିବା ଦୁଇଟି ସିଟ୍ ଅଧିକ ଦେଖାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ଯୋଉ ଇଣ୍ଡିଆ ଟିଭିର ସର୍ଭେ ରିପୋର୍ଟ ଯାହା ଆସିଥିଲା, ଟାଇମ୍ସ ନାଉ ଇଟିଜିର ସର୍ଭେ ରିପୋର୍ଟ ମଧ୍ୟ ପାଖାପାଖି ସମାନ ଦେଖାଉଛି। କେନ୍ଦ୍ରରେ ମଧ୍ୟ ମୋଦି ସରକାର ଆସିବ ବୋଲିକି ଉଭୟଙ୍କ ରିପୋର୍ଟ କହୁଛି ଏବଂ ସେତେବେଳେ ମଧ୍ୟ ସେ 318 ଲୋକସଭା ସିଟ୍ ଏନ୍ଡିଏ ଜିତିବ ବୋଲି କହିଥିଲା। ବର୍ତ୍ତମାନ ମଧ୍ୟ ଆପଣ ଦେଖିବେ 326 ପର୍ଯ୍ୟନ୍ତ ଲୋକସଭା ସିଟ୍ ଜିତିପାରେ, ଏକଥା ଦର୍ଶାଯାଇଛି। ତ କୋଉଠି ନା କୋଉଠି କେନ୍ଦ୍ରରେ ଯୋଉ ମୋଦି ସରକାରଙ୍କ ଆସିବେ, ଉଭୟଙ୍କ ରିପୋର୍ଟ ପାଖାପାଖି ସମାନ ଅଛି ସର୍ଭେ ରିପୋର୍ଟ। ଏବଂ ଓଡ଼ିଶାରେ ମଧ୍ୟ ସେ 13 ସିଟ୍ ଦେଇଥିଲା, ଇଣ୍ଡିଆ ଟିଭି 13 ସିଟ୍ ଦେଇଥିଲା।
ଏବଂ ବର୍ତ୍ତମାନ ଟାଇମ୍ସ ନାଉ ଇଟିଜି ମଧ୍ୟ 12ରୁ 14 ସିଟ୍ ଦେଉଛି। ତ କୋଉଠି ନା କୋଉଠି ସେଇ ରିପୋର୍ଟ ମଧ୍ୟ ପାଖାପାଖି ସମାନ ଅଛି। ତ ଏଇ ଟ୍ରେଣ୍ଡ ଯଦି ରହେ, ତାହେଲେ ଆଜି ଯଦି ନିର୍ବାଚନ ହୁଏ ଏବଂ ଏଇ ଟ୍ରେଣ୍ଡ କଣ୍ଟିନ୍ୟୁ ଯଦି କରେ, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ପରଫର୍ମାନ୍ସ ବା ବିଜେଡିର ପରଫର୍ମାନ୍ସ ଲୋକସଭାରେ ପ୍ରାୟତଃ ଭଲ ରହିବ ଏବଂ ସେଇଥିପାଇଁ 12ରୁ 14 ଲୋକସଭା ସିଟ୍ ସେମାନେ ପାଇବେ, ଏକଥା ମଧ୍ୟ ଦର୍ଶାଯାଇଛି। ତ
ହରିହର, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଏ ସର୍ଭେରେ ଯାହା ଆସୁଛି, ହିନ୍ଦୀ ଭାଷାଭାଷୀ ରାଜ୍ୟରେ ବିଜେପିର ବା ଏନଡିଏର ଦବଦବା ରହୁଛି। ଆପଣ ମଧ୍ୟ ଜାଣିଛନ୍ତି, ଆଗକୁ ଯେଉଁ 5 ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି, ଖାସ କରି ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଛତିଶଗଡ଼ ଏବଂ ରାଜସ୍ଥାନ ହିନ୍ଦୀ ହାର୍ଟଲ୍ୟାଣ୍ଡ ଯେଉଁ ତିନିଟି ରାଜ୍ୟ କଥା କୁହାଯାଉଛି, ଏଠି ଯଦି ଏନଡିଏର ଦବଦବା ଅଧିକ ରହୁଛି ବା ଭଲ ବୋଲି କୁହାଯାଉଛି, ଇଏ କୋଉଠି ନା କୋଉଠି କଂଗ୍ରେସର ଚିନ୍ତାକୁ ବଢେଇ ଦବନି କି? କାରଣ ରାଜସ୍ଥାନ ଏବଂ ଛତିଶଗଡ଼ରେ ଏନଡିଏ ଭଲ ଦେଖାଉଛି।
ନିଶ୍ଚିତ ଭାବେ ଆପଣ ଯଦି ଟିକେ ସମୀକ୍ଷା କରିବେ 2019 ନିର୍ବାଚନର ଫଳାଫଳ, 2019 ନିର୍ବାଚନ ପୂର୍ବରୁ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶର ଯେଉଁ ଫଳାଫଳ ଆସିଥିଲା, ସେଥିରେ ବିଧାନସଭାରେ କଂଗ୍ରେସ ସରକାର କରିଥିଲା, ମଧ୍ୟପ୍ରଦେଶରେ, ରାଜସ୍ଥାନରେ ଏବଂ ଛତିଶଗଡ଼ରେ। କିନ୍ତୁ ଯେତେବେଳେ ଲୋକସଭା ନିର୍ବାଚନ ଆସିଲା, ସେତେବେଳେ ପ୍ରାୟ ଅଧିକାଂଶ ସିଟ୍, ସବୁ ସିଟ୍ ପ୍ରାୟ ଲୋକସଭାରେ ସେମାନେ ବିଜେପି ଜିତିଥିଲା, ଏନଡିଏ ପାଖକୁ ଯାଇଥିଲା। ତ ବର୍ତ୍ତମାନ ଯଦି ଆପଣ ଦେଖିବେ, ହିନ୍ଦୀ ହାର୍ଟଲାଇନ୍ ଏରିଆରେ ମଧ୍ୟ ଏନଡିଏର ଦବଦବା ରହିଛି ଏବଂ ମୋଦିଙ୍କ ପପୁଲାରିଟି ରହିଛି ଏବଂ ସେଠି ମଧ୍ୟ ଅଧିକରୁ ଅଧିକ ସିଟ୍ ଏନଡିଏ ଖାତାକୁ ଯାଉଛି, ଏ କଥା ମଧ୍ୟ ସର୍ଭେ ରିପୋର୍ଟରେ ଦର୍ଶାଇଛି। ଅର୍ଥାତ୍ ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହ୍ୟାଟ୍ରିକ୍ କରିବା ପାଇଁ ଯାଉଛନ୍ତି ଯଦି ସର୍ଭେ ରିପୋର୍ଟକୁ ଦେଖାଯାଏ। ଆଉ ଯଦି ଆଜି ନିର୍ବାଚନ ହୁଏ, ତାହେଲେ କମ୍ଫର୍ଟେବୁଲ ମେଜରିଟି ଏବଂ କମ୍ଫର୍ଟେବୁଲ ମେଜରିଟିରେ ସେମାନେ ସରକାରକୁ ଆସିବେ, ଏକଥା ମଧ୍ୟ ସ୍ପଷ୍ଟ କରୁଛି ଏସବୁ ସର୍ଭେ ରିପୋର୍ଟ।
ହରିହର।